ଯାଜପୁର ସହରସ୍ଥିତ ଏନ୍ସି କଲେଜ ନିକଟସ୍ଥ ଜେନୋମ୍ କ୍ଲାସେସ୍ର ଛାତ୍ର ନାରାୟଣ ଚନ୍ଦ୍ର ପଣ୍ଡା ଯୁକ୍ତ 2 ସାଇନ୍ସ ପରୀକ୍ଷାରେ ଚମତ୍କାର ସଫଳତା ହାସଲ କରି ସମଗ୍ର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ମୋଟ 600ରୁ 590 ନମ୍ବର ରଖି ସେ 98.3% ନମ୍ବର ହାସଲ କରିଥିବା ବେଳେ ସେ ଏନ୍ସି କଲେଜର ଟପ୍ପର ଭାବେ କୃତିତ୍ୱ ହାସଲ କରିଛନ୍ତି। ତାଙ୍କର ଏହି ଅସାଧାରଣ କୃତିତ୍ୱ ପାଇଁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହା ବ୍ୟତୀତ ଜେନୋମ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଛାତ୍ର ନାରାୟଣ ଉଭୟ ଦୁଇଟି ଶିକ୍ଷାନୁଷ୍ଠାନକୁ ଗର୍ବିତ କରାଇଛନ୍ତି। ଏହା ବ୍ୟତୀତ ରତ୍ନା ସାମନ୍ତରାୟ 570, ରାଜେଶ ବେହେରା 564, କୃଷ୍ଣା ବେହେରା 555, ଚନ୍ଦ୍ରପ୍ରଭା ନାଥ 555, ଆଦ୍ୟାଶା ଭୂୟାଁ 551, ତନିଷା ବାରିକ 543, ଅନନ୍ୟା ସାହୁ 534, ଜିତ୍ ଜୟ ପ୍ରକାଶ ଜେନା 531, ପ୍ରଭୁ କଲ୍ୟାଣ ସାହୁ 519 ଓ ତରୁଣ ତରାଇ 517 ନମ୍ବର ରଖି ଶିକ୍ଷାନୁଷ୍ଠାନର ନାମ ଉଜ୍ଜଳ କରିଛନ୍ତି। ଏହି ଛାତ୍ରଛାତ୍ରୀଙ୍କ ବ୍ୟତୀତ ଆହୁରି 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 85%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ଛାତ୍ର ରାଜେଶ ବେହେରା କେମିଷ୍ଟ୍ରିରେ 100% ନମ୍ବର ରଖିଛନ୍ତି। ସେହିପରି ଓଡ଼ିଆରେ ନାରାୟଣ ଚନ୍ଦ୍ର ପଣ୍ଡା 100% ନମ୍ବର ରଖିଛନ୍ତି। ଜେନୋମ୍ ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍ ଡକ୍ଟର ବିଜୟ କୁମାର ଦେବତା ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଆଗାମୀ ଭବିଷ୍ୟତର ଉଜ୍ଜଳ କାମନା କରିଛନ୍ତି। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.